ଆଉ ତତେ ମାରିବା ପାଇଁ ବସ୍ ଆମକୁ ପରମିସନ୍ ଦେଇସାରିଛନ୍ତି। ବସ୍ ଏବେ ଏଠିକୁ ଆସୁଛନ୍ତି। ସିଏ ଆମକୁ ଟଙ୍କା ଦେବା ମାତ୍ରେ ତତେ ଆମେ ଫିନିଶ୍ କରିଦେବୁ।
ମୋ ଦିଦି ଭଲରେ ଭଲରେ ଘରକୁ ଫେରି ଆସୁ ପ୍ରଭୁ।
ମୁଁ ଭିତରକୁ ଆସିପାରିବି?
ଶ୍ରେୟା, ତୋ କାନ୍ଦ ବନ୍ଦ କରି ମତେ ଆଗ କହିଲୁ, ସେ ସାଇ ଶଙ୍କର ପଟ୍ଟନାୟକ ସହିତ ଶ୍ରଦ୍ଧାର କ'ଣ ସମ୍ପର୍କ ଅଛି?
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମାମା?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ନରଣପୁର ଘଟଣାରେ ଶ୍ରଦ୍ଧା ସହିତ ସିଏ ବି ଥିଲେ। ଆଉ ଯେତେବେଳେ ପାଉଁଜି ହଜିଗଲା, ଆମେ ଚାରିଆଡ଼େ ଖୋଜିଲେ, କିନ୍ତୁ ପାଉଁଜି ତାଙ୍କ ପାଖରେ ଥିଲା। ଆଉ ତାପରେ ସିଏ ବି ତାଙ୍କ କମ୍ପାନୀରେ ବି ଶ୍ରଦ୍ଧାକୁ ଚାକିରି ଦେଇଛନ୍ତି। ଆଉ ଆଜି ସିଏ ତୋ ବଡ଼ ମାଙ୍କୁ କଥା ଦେଇକି ଯାଇଛନ୍ତି, ଯେମିତି ହେଲେ ବି ଶ୍ରଦ୍ଧାକୁ ସେ ଖୋଜିକି ବାହାର କରିବେ। ଆଚ୍ଛା, ମୋତେ ଗୋଟେ କଥା କହିଲୁ ଶ୍ରେୟା, ସେ ଜଣେ ବାହାର ଲୋକ ହେଇକି ଏତେ କାମ କ'ଣ ପାଇଁ କରୁଛନ୍ତି? ତାଙ୍କର ଏଥିରେ ଲାଭ କ'ଣ?
ମାମା, ଏ ଦୁନିଆରେ ବହୁତ ଭଲ ଲୋକ ବି ଅଛନ୍ତି ଯେଉଁମାନଙ୍କ ପାଇଁ ଏ ଦୁନିଆ ଚାଲିଛି। ଆଉ ହଁ, ସାଇ ଶଙ୍କର ପଟ୍ଟନାୟକ ବି ବହୁତ ଭଲ ଲୋକ। ପ୍ଲିଜ୍ ମାମା, ଦିଦି ଆଉ ତାଙ୍କ ନାଁକୁ ନେଇ ଏମିତି ଖରାପ ଚିନ୍ତା କରନି। ଭଗବାନଙ୍କୁ ମୁଣ୍ଡିଆ ମାର ଯେମିତି ଦିଦି ଭଲରେ ଭଲରେ ଘରକୁ ଫେରି ଆସୁ।
ଭାଇ, ଆପଣ ଅଫିସ୍ ଯିବେନି କି?
ନାଇଁ।
କାହିଁ?
ସାଇ ପାଖରୁ କିଛି ଖବର ନ ପାଇଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇପାରିବିନି। କାହିଁକି କେଜାଣି ମୋତେ ଆଜି ଭାରି ବ୍ୟସ୍ତ ଲାଗୁଛି। ତୁ ଗୋଟେ କାମ କର, ତୁ ଅଫିସ୍ ଯା, ତୁ ଯାଇ ସେଠି ସବୁ କିଛି ହ୍ୟାଣ୍ଡେଲ୍ କର।
ଭାଇ, ଆଜି ବହୁତ ମିଟିଂ ଅଛି।
ହଁ, ଜାଣିଛି। ଆଜି ଯେଉଁ ମିଟିଂ ଅଛି, ତୁ ଆଉ ସୁମିତ ଯାଇକି ମ୍ୟାନେଜ୍ କର।
ଠିକ୍ ଅଛି ବଡ଼ ବାବା।
ଭାଇ, ମୁଁ ଏବେ ଅଫିସ୍ ଯାଉଛି। ସାଇ ଯଦି କିଛି ଖବର ଦେଲା ତାହେଲେ ମୋତେ ତୁରନ୍ତ ଜଣାଇବେ। ସେ ଶ୍ରଦ୍ଧା ପାଇଁ ମୋତେ ବି ବହୁତ ଟେନସନ୍ ଲାଗୁଛି।
ଠିକ୍ ଅଛି, ତମେ ଯାଅ, ମୁଁ ତମକୁ ଫୋନ୍ କରିକି ଜଣେଇବି।
ରୀତିକା, ଅଫିସ୍ ଚାଲ।
ସରି ଜେଜୁ, ମୁଁ ଆଜି ଅଫିସ୍ ଯାଇପାରିବିନି। ଶ୍ରଦ୍ଧା ପାଇଁ ମୋତେ ବି ଭଲ ଲାଗୁନି ବେଚାରୀ।
ବାବା, ରୀତିକା ଯଦି ଅଫିସ୍ ଯିବା ପାଇଁ ନ ଚାହୁଁଛି ତାହେଲେ ସେ ନ ଯାଉ, କାହିଁକି ନା ଶ୍ରଦ୍ଧା ଆଉ ସିଏ ଏକାଠି ମିଶିକି କାମ କରୁଥିଲେ। ଏତେ କମ୍ ଦିନ ଭିତରେ ସେ ଦୁଇ ଜଣଙ୍କର ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ଯେହେତୁ ସାଙ୍ଗଟା ମିସିଂ ଅଛି, ସେଥିପାଇଁ ତା ମନଟା ବହୁତ ଦୁଃଖ ଅଛି। ସାଙ୍ଗର ମିସିଂ ଖବର ଶୁଣି ସେ ବହୁତ ଭାଙ୍ଗି ପଡ଼ିଛି।
ଠିକ୍ ଅଛି ବାବା, ଆମେ ଏବେ ଯିବା।
ଚାଲ।
ରୀତିକା, ତୁ ଅଫିସ୍ ଯା। ସେ ଫରେନ୍ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ଆମ ମୁଣ୍ଡ ଉପରେ ଅଛି। ତୁ ଶ୍ରଦ୍ଧା ପାଇଁ ଟେନସନ୍ ହେଉନି, ଶ୍ରଦ୍ଧା ମିଳିଯିବ। ନନ୍ଦା, ଗୋଟେ କାମ କର, ତମେ ସାଇକୁ ଆଉଥରେ ଫୋନ୍ କଲ?
ହଁ। ନା, ସାଇ ଫୋନ୍ ଉଠଉନି। କିନ୍ତୁ ମୁଁ ବୁଝିପାରୁନି, ସେ ଫୋନ୍ ଉଠେଇକି ଆମ ସାଙ୍ଗରେ ପଦେ କଥା ହଉନି କାହିଁକି? ମୋତେ ଭାରି ବ୍ୟସ୍ତ ଲାଗୁଛି। ଶ୍ରଦ୍ଧା ଠିକ୍ ଅଛି ତ?
ସେ ପୁଅ ଯେମିତି ଶ୍ରଦ୍ଧା ପାଇଁ ପାଗଳ, ଏ ବାପା ମା ବି ସେ ଶ୍ରଦ୍ଧା ପାଇଁ ପାଗଳ। ଶ୍ରଦ୍ଧା ପ୍ରତି ଏମାନଙ୍କର ମନରେ ଦୟା ଦେଖି ମୁଁ ଜମାରୁ ବି ସହିପାରୁନି।
ମୋ ଦେହରେ ତ ନିଆଁ ଲାଗିଯାଉଛି।
ଖସିଯିବା ପାଇଁ ଚେଷ୍ଟା କରି ତୁ ଲାଭ କ'ଣ ପାଇଲୁ? ବରଂ କହ, ତୋର ଏବେ ମରିବା ବେଳ ପାଖେଇ ଆସିଲା, ଆଉ ତୋତେ ମାରିବା ପାଇଁ ବସ୍ ଆମକୁ ପରମିସନ୍ ଦେଇସାରିଛନ୍ତି। ବସ୍ ଏବେ ଏଠିକୁ ଆସୁଛନ୍ତି। ସିଏ ଆମକୁ ଟଙ୍କା ଦେବା ମାତ୍ରେ ତୋତେ ଆମେ ଫିନିଶ୍ କରିଦେବୁ। ଆଉ ହଁ, ସିଏ ଚାହୁଁଛନ୍ତି ତୋର ମୃତ୍ୟୁ ତାଙ୍କ ଆଖି ସାମ୍ନାରେ ସେ ଦେଖିବେ। ତୁ ଏ ଦୁନିଆ ପାଇଁ ଆଉ କିଛି ସମୟର ଅତିଥି।
ଆଦି, ରୁ ରୁ, ତମେ ଭଲ ଭାବରେ ଚିନ୍ତା କରୁଛ ତ? ଏଇଟା ରାତି ନୁହେଁ, ଦିନ। ଆଉ ଦିନରେ ତମେ ଗଳି ଭିତରକୁ ଗଲେ ସମସ୍ତେ ତମକୁ ଚିହ୍ନି ଦେବେ, ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
Don't worry Riya, ଏଇ ବେଶରେ ମୋତେ କେହି ବି ଚିହ୍ନି ପାରିବେନି। ଏମିତିରେ ବି ମୁଁ ମୋ ଚାଲିବା ଷ୍ଟାଇଲଟା ବଦଳେଇ ଦେବି। ତମେ ଗୋଟେ କାମ କର, ତମେ ତମ ମୁହଁରେ ମାସ୍କ ଆଉ ଟୋପିଟା ଲଗେଇ ଦିଅ। ଶ୍ରେୟା ଦେଖିଲେ ତମକୁ ଚିହ୍ନି ଦେଇପାରେ।
ଠିକ୍ ଅଛି।
ପରଫେକ୍ଟ। ଏବେ ଚାଲ, ଆମେ ଯିବା।
କିଛି ଖବର ପାଇଲେ କି?
ନାଇଁ, ଆପଣଙ୍କୁ?
ନାଇଁ ସାର୍।
ଚାଲନ୍ତୁ, ସେ ଦୋକାନରେ ପଚାରିବା। ଭାଇନା, ଟିକେ ଶୁଣିବେ? ଆପଣ ଏଇ ଏରିଆରେ ରୁହନ୍ତି?
ହଁ। ଭାଇ,